ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି CDM and PHO Kendrapara district ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 37ଟି ଭେକେନ୍ସି, ମୋଟ ଉପରେ ରହିଛି 37 ଭେକେନ୍ସି। ଭେକେନ୍ସି ଡିଟେଲ୍ସରେ ପୋଷ୍ଟ ରହିଛି, ଫାଷ୍ଟ ରହୁଛି ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 24ଟି ଭେକେନ୍ସି ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଅନରିଜର୍ଭ କ୍ୟାଟେଗୋରୀ ଚାରୋଟି ଭେକେନ୍ସି ରହିଛି ଏବଂ ST କ୍ୟାଟେଗୋରୀରେ 20ଟି ଭେକେନ୍ସି ରହିଛି। ଯେଉଁ ଅନରିଜର୍ଭ କ୍ୟାଟେଗୋରୀ, ସେଥିରେ ଅଲ୍ କାଷ୍ଟର ପିଲା ଏଲିଜିବୁଲ୍। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ, ଯେଉଁଥିରେ କି ଟୋଟାଲ୍ ଉପରେ ସାତଟି ଭେକେନ୍ସି ରହିଛି। ଅନରିଜର୍ଭ କ୍ୟାଟେଗୋରୀରେ ଦୁଇଟି ରହିଛି, SC କ୍ୟାଟେଗୋରୀରେ ଗୋଟିଏ ରହିଛି, ST କ୍ୟାଟେଗୋରୀରେ ଚାରୋଟି ଭେକେନ୍ସି ରହିଛି। ନେକ୍ସଟ ରହୁଛି ଫାର୍ମାସିଷ୍ଟ, ସେଥିରେ ପାଞ୍ଚଟି ଭେକେନ୍ସି କେବଳ ST category ପିଲାମାନଙ୍କ ପାଇଁ ରହିଛି। ଲାଷ୍ଟ ରହୁଛି ଜୁନିୟର ରେଡ଼ିଓଗ୍ରାଫର, ଯେଉଁଥିରେ ଗୋଟିଏ ଭେକେନ୍ସି ରହୁଛି, ସେ ବି ST category ପିଲାମାନଙ୍କ ପାଇଁ ରହିଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ଆପଣ ଅଫଲାଇନ୍। ଅଫଲାଇନ୍ କଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯାହାକି ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପ୍ଲାଏ ଲାଷ୍ଟ ରହୁଛି 8/11/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି କଥା ଯଦି କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। ନେକ୍ସଟ ରହୁଛି ଆଡ୍ରେସ୍ ରହୁଛି, କେଉଁ ଆଡ୍ରେସ୍ ଆପଣ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ? Office of the Chief District Medical and Public Health Officer, Kendrapara, PIN 754211। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହିବ ww.kendrapara.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ରହୁଛି ବୟସୀମା କଥା ଯଦି କହିବି, ବୟସୀମା କାଉଣ୍ଟ କରିବେ 24/10/2019 ସୁଦ୍ଧା ଆପଣଙ୍କର ବୟସୀମା ହିସାବ କରିବେ। ଯଦି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବୟସୀମା ରହିବ 18ରୁ 32 ବର୍ଷ ରହିବ। କେବଳ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ 18ରୁ 32 ବର୍ଷ। ଯଦି ଅଦର ପୋଷ୍ଟ ଯାହା ବି ରହିଲା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର କି ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ବୟସୀମା ରହିବ 21ରୁ 32 ବର୍ଷ। Upper age relaxation as per government rule ରହିବ। ନେକ୍ସଟ ରହୁଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? Must have passed class 7. ଆପଣ ସେଭେନ୍ ଯଦି କ୍ଲାସ୍ ସେଭେନ୍ ପାସ୍ କରିଛନ୍ତି, ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ କ୍ଲାସ୍ ସେଭେନ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ହାୟର କ୍ୱାଲିଫିକେସନ୍ ଅଛି ଇଲିଜିବୁଲ୍, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ସେଭେନ୍ଥ ପାସ୍ କରିଥିବେ। ସାଲାରୀ ରହିବ 8070 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ ଏଥିପାଇଁ 8070 ଟଙ୍କା। ନେକ୍ସଟ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍। କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏଇ କ୍ୱାଲିଫିକେସନ୍ ଯଦି ଅଛି, ଦରମା ପାଇବେ 9500 ଟଙ୍କା ପର୍ ମନ୍ଥର ସାଲାରୀ। ନେକ୍ସଟ ପୋଷ୍ଟ ରହୁଛି ଫାର୍ମାସିଷ୍ଟ ପୋଷ୍ଟ, ଯେଉଁଥିରେ କି +2 ସାଇନ୍ସ କରିଥିବେ, ଡିପ୍ଲୋମା କରିଥିବେ, ଫାର୍ମାସିରେ ଡିପ୍ଲୋମା କରିଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଦରମା ରହିବ 9500 ଟଙ୍କା ପର୍ ମନ୍ଥର ସାଲାରୀ ରହିବ। ନେକ୍ସଟ ରହୁଛି ଜୁନିୟର ରେଡ଼ିଓଗ୍ରାଫର ପୋଷ୍ଟ, ଯେଉଁଥିରେ କି +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ। ଯଦି ଆପଣ କରିଛନ୍ତି, କ୍ୱାଲିଫିକେସନ୍ ଅଛି ତ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଦରମା ପାଇବେ 9500 ଟଙ୍କା ପର୍ ମନ୍ଥର ସାଲାରୀ। ସିଲେକ୍ସନ୍ ରହିବ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ରହୁଛି ଡକୁମେଣ୍ଟ। ସେଥିପାଇଁ କ'ଣ କ'ଣ ଦେବେ ନା all education certificate and marksheet ଦେବାକୁ ପଡ଼ିବ। ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଡେସ୍କ୍ରିପସନ୍ ଆମ ୱେବସାଇଟ୍ର ଲିଙ୍କ୍ ଦେବୁ। ଲିଙ୍କରେ କ୍ଲିକ୍ ଭିଜିଟ୍ କରି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଗୋଟିଏ ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍ ନିଜର ଆଡ୍ରେସ୍ ଦେବେ, two recent passport size photo ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଇଏ ଥିଲା ଡିଟେଲ୍ସ ଡକୁମେଣ୍ଟସ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, download PDF link ଏବଂ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ପାଇପାରିବେ। ଏହି ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।